ଆଜି ଏକ ସ୍ମରଣୀୟ ଦିବସ ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ବିଜୁ ଜନତା ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶାବାସୀ ଆଜି ସମସ୍ତେ ଏକଜୁଟ ହୋଇ ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ ତଳେ ଆଜି ଅଛନ୍ତି। ଦୀର୍ଘ 24 ବର୍ଷ ଶାସନ ବ୍ୟବସ୍ଥା ଭିତରେ ବିଜୁ ଜନତା ଦଳ ଯେଉଁ ଦକ୍ଷ ଏବଂ ଦୂରଦର୍ଶୀ ଯେଉଁ ଶାସନ ବ୍ୟବସ୍ଥା ଦେଇଥିଲା, ଏକ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଦେଇଥିଲା ଏବଂ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଦେଇଥିଲା, ତାକୁ ଆଜି ଲୋକମାନେ ସ୍ମରଣ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିବୁ, ଇଏ ବିଜୁ ଜନତା ଦଳର ନେତା ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାବାସୀର ସେବା କରୁଥାନ୍ତୁ ଏବଂ ଯେଉଁ ସେବା ଆମେ 24 ବର୍ଷ ଭିତରେ ଦେଇଛୁ ଓଡ଼ିଶାବାସୀକି, ସେ ସେବାକୁ ଆଜି ବି ଲୋକମାନେ ସ୍ମରଣ କରୁଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି ଏବଂ ସ୍ମରଣ କରୁଛନ୍ତି। ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ, ସେଇଭଳି ଏକ ସରକାର ଆମର ଦରକାର ଏବଂ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଦୀର୍ଘ ଭବିଷ୍ୟତ ମୁଁ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ପ୍ରତିଷ୍ଠା ଦିବସ ସାରା 147 ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ସାରା ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। 24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ସୁଶାସନ ଦେଇଛନ୍ତି ଏବଂ ସେହି ଆଧାରରେ ଆଜି ଲୋକମାନେ ଯେଉଁ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନ କରିସାରିଲା ପରେ ସେମାନେ ଅନୁତାପ କରୁଛନ୍ତି ଯେ ଆମେ ଜଣେ ମହାନ ବ୍ୟକ୍ତିତ୍ୱକୁ ଆଜି ଆମେ କ୍ଷମତା ଗାଦିରୁ ହରେଇଛୁ। ତେଣୁ ଆମର ଯେଉଁ କର୍ମୀମାନେ ରହିଲେ, ଆଜି ଆମର କର୍ମୀମାନଙ୍କୁ ଆହ୍ୱାନ ରହିଛି ଯେ ଆମର କର୍ମୀମାନେ ସଂଗଠିତ ହୋଇ ରହିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା 29 ଜେନେରାଲ ଇଲେକ୍ସନ୍ ହେଉ, ଆମର ସଂଗଠନ ସୁଦୃଢ଼ କରିବୁ ଏବଂ ନିଶ୍ଚିତ ଭାବରେ 29ରେ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସ୍ୱପ୍ନ ଦେଖିଛୁ।